अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାନୀ, ଜଲ୍ଦି ଜଲ୍ଦି ଖା, ଆମକୁ ପୁଣି ବାହାରିବାର ବି ଅଛି।
ଗଲା ନା, ହାତଟା କଟିଗଲା ନା? ମାମା ତୋତେ କେତେଥର କହିଛି ଟିକେ ଦେଖିକି କାମ କର। ରହ, ମୁଁ ଫାଷ୍ଟ ଏଡ୍ ବକ୍ସଟା ନେଇ।
ନାଇଁ, ଦରକାର ନାହିଁ, ମୁଁ ହଳଦୀ ଲଗେଇଲେ ଠିକ।
ଚୁପ୍ ହେଇକି ବସ।
ରେଖା, ହାତ କଟିଗଲା, ଏତେ ରକ୍ତ! ଆରେ ହେ ଭଗବାନ, ତୁ ଚାଲ ଚାଲ ମୋ ସାଙ୍ଗେ।
ଆପଣ ବ୍ୟସ୍ତ ହୁଅନ୍ତୁନି, ଛୋଟ ଖଣ୍ଡିଆଟେ ହେଇଛି, ସେ ଠିକ ହେଇଯିବ, ରକ୍ତ ବହିବା ବି ବନ୍ଦ ହେଇଯିବ।
ତୁ ମତେ ବେଶୀ କଥା କହନି। ରକ୍ତ ଯଦି ବନ୍ଦ ହେବାର ଥିଲା ବନ୍ଦ ହେଇଯାଇଥାନ୍ତା। ତୁ ଆସିଲୁ ମୋ ସାଙ୍ଗେ।
ଆପଣ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ମୁଁ କହିଲି ନା ଛୋଟିଆ ଖଣ୍ଡିଆଟେ ହେଇଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ବସିଲେ ଏଇଠି ବସନ୍ତୁ, ବସନ୍ତୁ, ମୋର କିଛି ହେଇନି।
ଆଚ୍ଛା ହଁ, ମୁଁ ଧରିକି ବସିଛି।
ସୀତାମା, କ'ଣ ହେଇଛି? ଆପଣ କାନ୍ଦୁଛନ୍ତି କ'ଣ ପାଇଁ? ମୁଁ ସତ କହୁଛି, ମୋର ବେଶୀ କିଛି ହେଇନି, ଛୋଟ ଖଣ୍ଡିଆଟେ ହେଇଛି, ମୁଁ ମେଡିସିନ ଲଗେଇଲେ ଠିକ ହେଇଯିବ।
ମୁଁ ତତେ କଷ୍ଟରେ ଥିବା ଦେଖି ସହିପାରୁନି ରେଖା। ଆଉ ଏ ରକ୍ତ ସାଙ୍ଗରେ ମୋର ବି ସମ୍ପର୍କ ଅଛି।
ମାନେ?
ତୁ ଆଉ ଶିଖା, ତମେ ଦି ଜଣ ମୋ ଝିଅ।
ଇଏ ଆପଣ କ'ଣ କହୁଛନ୍ତି? ମୁଁ
ହଁ ରେଖା, ମୁଁ ହିଁ ତମର ସେଇ ବୋଉ ଯାହାକୁ ଖୋଜିବାକୁ ତମେ ଏଇ ସହରକୁ ଆସିଛ। ମୁଁ ହିଁ ରାମଚନ୍ଦ୍ରଙ୍କ ସ୍ତ୍ରୀ, ଯାହାକୁ 20 ବର୍ଷ ତଳେ ଆମ ଗାଁ ଲୋକ ଭୁଲ ଦୋଷ ଦେଇ ଗାଁ ଭିତରକୁ ଫେରିବାକୁ ଦେଇନଥିଲେ।
ଆଜିକୁ ଠିକ 20 ବର୍ଷ ତଳେ ଯେତେବେଳେ ସେ ତାଙ୍କ ଦି ଝିଅକୁ ଛାଡ଼ିକି ଚାଲି ଯାଇଥିଲେ, ଆଉ ଆଜି ହଠାତ୍ ତାଙ୍କର ଆମ ଦି ଜଣଙ୍କ ପ୍ରତି ଏତେ ଦରଦ କୋଉଠୁ ଆସୁଛି? ଆଉ ତମେ 20 ବର୍ଷ ଭିତରେ କ'ଣ ତମ ଦି ଝିଅଙ୍କ କଥା ତମର କେବେ ବି ମନେ ପଡ଼ିନି? ତମ ପାଇଁ, ଖାସ୍ ତମ ପାଇଁ ଲୋକମାନେ ଆମକୁ କେତେ କଥା ଶୁଣେଇଛନ୍ତି। ତମେ ଜାଣିଛ, ରାସ୍ତାରେ ନା ଆମକୁ ଚାଲିବା ପାଇଁ ଲାଜ ଲାଗୁଛି କେବଳ ତମ ପାଇଁ।
ହଁ, ଶୁଣିଥିବ, ବହୁତ କଥା ଶୁଣିଥିବ, ହେଲେ 20 ବର୍ଷ ଭିତରେ ମୋ ଉପରେ କ'ଣ ଘଟିଛି ସେଇଟା ବି ତ ଶୁଣିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।